ଏ ଇ ବଛର ଗଣେଶ ପୂଜାକେ ଆମର ଗାଁ ଲୁକେ ଦେଖ ତ ଗଣେଶ ପୂଜା ଚାନ୍ଦା ନାଇଁ ଦେବାର ଯେ, ତାହାକୁ ଛାଡୁ ନାଇଁ କାଁ ବୋଲୁଛ?
ଏ ଇ ବଛର ଯିଏ ବି ଗଣେଶ ପୂଜା ଚାନ୍ଦା ନାଇଁ ଦେବ, ସେ କମ୍ କମ୍ ଅଳ୍ପ ଆୟୁଷ ହେଇକିରି ମରବ। ଦେଖ ତ କେନ୍ତା କଥା କହୁଛନ୍ ମାନେ ଯେ। ମଦ ବନ୍ଦ କଲେ ଆମେ କେନ୍ତା କରି ବଞ୍ଚମୁ ହୋ? ହୋ ହୋ, ତୁଇ ମଦ ପିଇ ପିଇ ମରୁଥା ଭକୁଆଟେ କାହିଁ।
ଏଡ଼େ ବଡ଼ ଅନ୍ୟାୟ କେନ୍ତା କରି କରୁଛ? ଆମର ବୁଢା ବୁଢୀ ମାନଙ୍କୁ ଦେଖ ତ, 3000 ଦେମି ବଏଲ, କାଇ ଯେ 3000?
ଆଜିକାଲି ସମାଜରେ ଯୁବପିଢ଼ିଙ୍କୁ ମୋବାଇଲ ବିପଥଗାମୀ କରୁଛି ବୋଲି କୁହାଯାଉଛି। କିନ୍ତୁ ଏମିତି କିଛି ଯୁବକ ବା ବ୍ୟକ୍ତିମାନେ ଅଛନ୍ତି, ଯେଉଁମାନେ କି ମୋବାଇଲରେ ୟୁଟ୍ୟୁବ୍ ଚ୍ୟାନେଲ ଖୋଲି ସେଥିରୁ ଟଙ୍କା ମଧ୍ୟ ରୋଜଗାର କରୁଛନ୍ତି। ସେହିପରି ଏହି ଯୁବକ ଜଣକ ହେଉଛନ୍ତି ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଭାଲିଆକଟା ପଞ୍ଚାୟତ ଛେଳିଖାଇ ଗ୍ରାମର ଖଗେଶ୍ୱର ଦେହୁରୀଙ୍କ ପୁଅ ରାଜେଶ ଦେହୁରୀ। ସେ ନିଜ ମୋବାଇଲରେ ୟୁଟ୍ୟୁବ୍ ଆକାଉଣ୍ଟ ଖୋଲି ବିଶେଷ କରି କାର୍ଟୁନ ଭିଡ଼ିଓ ଉପରେ ନିଜର ଭଏସ୍ ଦେଇ ତାହାକୁ ମୋବାଇଲରେ ଏଡିଟିଂ କରି ପୋଷ୍ଟ କରୁଛନ୍ତି, ଯେଉଁଥିରୁ ସେ ହଜାର ହଜାର ଟଙ୍କା ରୋଜଗାର କରିବା ସହିତ ବେଶ୍ ଖୁସି ଥିବା କହିଛନ୍ତି।
22 ମସିହା ଫେବୃଆରୀ 23 ତାରିଖ ଦିନ ପହିଲା ସକାଳୁ ସକାଳୁ ଗୋଟେ ଗଲି ଭିଡ଼ିଓ ବନାଲି ଯେ ଭାବନା ଥିଲା ଯେ ଭିଡ଼ିଓ ଛାଡ଼୍ସି ତ ଭ୍ୟୁଜ୍ ଯିବା ନାଇଁ ଯିବା ସେଟା ୟୁଟ୍ୟୁବ୍ ହାତେ ଅଛେ। ବାକି ଭ୍ୟୁଜ୍ ଭିଡ଼ିଓ ଛାଡ଼ତେ ଛାଡ଼ତେ 30 ଦିନରେ 90ଟା ଭିଡ଼ିଓ ଅପଲୋଡ଼ କରିଦେଲି। ତାରପରେ ଜୋର ଭ୍ୟୁଜ୍ ଗଲା ଚ୍ୟାନେଲ୍, ତାରପରେ ଭାଇରାଲ୍ ହେଲା। ଭାଇରାଲ୍ ହେଲା ପରେ ତାରପରେ ମୁଇଁ ଧୀରେ ଧୀରେ ସବୁଦିନ ଭିଡ଼ିଓ ଛାଡ଼ଲି। ଭିଡ଼ିଓ ଦିନକ 3ଟା ଲେଖା ପହିଲା କରି ଛାଡ଼ୁଥିଲି। ତାରପରେ ଭାଇରାଲ୍ ହେଲା ଯେନ୍ତା ଗୋଟେ ମାସରେ ମନିଟାଇଜ୍ ବି ଚ୍ୟାନେଲ୍ ହେଇଗଲା। ତାରପରେ ଚ୍ୟାନେଲ୍ ମନିଟାଇଜ୍ ହେଲା ଆମର୍ ଫେବୃଆରୀ ବେଲେ ମାର୍ଚ୍ଚ ମାସେ ମନିଟାଇଜ୍ ହେଲା। ଏପ୍ରିଲ ମାସେ 21 ତାରିଖରୁ 25 ତାରିଖ ଭିତରେ ପେମେଣ୍ଟ ପଲେଇ ଆସିଲା। ପହିଲା ପେମେଣ୍ଟ 10,400 ଟଙ୍କା ଆସିଥିଲା। ତାରପରେ ମୁଇଁ ଧୀରେ ଧୀରେ ହେନ୍ତା ଭିଡ଼ିଓ ବନାତେ ଚାଲିଲି ଆର୍ ଆଜ ତକ୍ ମୋର୍ ଚ୍ୟାନେଲ୍ରେ ପୁରା ବହୁତ ବଢ଼ିଆ ଭ୍ୟୁଜ୍ ଯାଉଛେ। ପହିଲା ପହିଲା ଯେତେବେଲେ ଭିଡ଼ିଓ ବନଉଥିଲି, ପାଗଲ ହେଇଗଲା ବୋଲିକିରି ବହୁତ ଲୋକ କହୁଥିଲେ, ଲେକିନ୍ ଏଛନିକା ହେନ୍ତା କେହି କିଛି ନାଇଁ କହିବା। ଘର ଲୋକେ ସପୋର୍ଟ କରୁଛନ୍, ଘର ଲୋକେ ବହୁତ ଖୁସି। ଆଉର୍ କାମ ବୋଇଲେ ମୁଇଁ ଚାଷବାସ ବି ଟିକେ ଟିକେ କର୍ସି, ତାର୍ ସହିତ ୟୁଟ୍ୟୁବ୍ରେ ଭିଡ଼ିଓ ବନାସି। ୟୁଟ୍ୟୁବ୍ରେ ଭିଡ଼ିଓ ବନାବାର୍ ଲାଗି ଦିନକ 5 ଘଣ୍ଟା, 7 ଘଣ୍ଟା, 3 ଘଣ୍ଟା ହେନ୍ତା ମେହନତ ଲାଗ୍ସି। ଘଣ୍ଟାକେ ବି ଗୋଟେ ଗୋଟେ ଭିଡ଼ିଓ ହେଇଯାଏସି। ସେଟା ୟୁଟ୍ୟୁବ୍ରେ ମେହନତ କରବାର୍ ସାଙ୍ଗେ ସାଙ୍ଗେ ମୁଇଁ ଘରର୍ କାମ କାର୍ଯ୍ୟ ବି କର୍ସି। ତାର୍ ବାଦ ୟୁଟ୍ୟୁବ୍ରେ କେନ୍ତାକିରି ମୁଇଁ ଟ୍ରେଣ୍ଡିଂରେ ରହିମି, ଭାଇରାଲ୍ ଟପିକ୍କେ ନେଇକିରି ସବୁବେଲେ ତତ୍ପର ରହେସି। ଯେତେବେଲେ ବି ଭାଇରାଲ୍ ଟପିକ୍ଟେ ଆସ୍ଲା, ସେ ଟପିକ୍ ବିଷୟରେ ଭିଡ଼ିଓ ବନାବାର୍କେ ଚେଷ୍ଟା କର୍ସି, ଯେନ୍ତାକି ଭାଇରାଲ୍ ଟପିକ୍ରେ ଭିଡ଼ିଓ ବନାଲେ ଭ୍ୟୁଜ୍ ହିଁ ଅଧିକା ଯିବା ଆର୍ ଇନକମ୍ ବି ଅଧିକା ହେଇପାରବା ବୋଲିକିରି ଭାବିକିରି ମୁଇଁ ୟୁଟ୍ୟୁବ୍ରେ ଭିଡ଼ିଓ ବନାସି। ପ୍ରେସର୍ ହେନ୍ତା ଆଇସି ଯେ ଜଣଙ୍କର୍ ବିରୋଧରେ ବିନା ପ୍ରୁଫ୍ରେ ନାଇଁ କହି ହୁଏ। ପ୍ରୁଫ୍ ଥିଲେ ଯାଇକିରି ଗୋଟେ ପାର୍ଟିର୍ ବିରୋଧରେ ମୁଇଁ କହେସିଁ। ଯେନ୍ତାକି ଗୋଟେ ରାଜନେତା ସବୁଦିନେ ଠକୁଛେ, ସେଟା ପବ୍ଲିକ୍ର ଆୱାଜ୍କେ ମୁଇଁ ଆଗ୍କେ ଆନବାର୍ ଲାଗି ତାର୍ ବିରୋଧରେ ପଦେ ଦୁଇ ପଦ କହେସିଁ। କିଛି ଅସୁବିଧା ନାଇଁ ହୁଏ। ଲୋକମାନଙ୍କର ଯେନ୍ ଭିଉଅର୍ ମାନେ ଦେଖୁଛନ୍, ତାଙ୍କର ଯଦି ସପୋର୍ଟ ରହିବା, ଆଗ୍କେ କିଛି ଅସୁବିଧା ନାଇଁ ହୁଏ। ଆଗ୍କେ ବି ଏନ୍ତା କାମ ମାନ କରାହେବା, ୟୁଟ୍ୟୁବ୍ରେ ଭିଡ଼ିଓ ଏନ୍ତା ଭିଡ଼ିଓ ମାନ ଛଡ଼ା ହେବା। କାରଣ ୟୁଟ୍ୟୁବ୍ରେ କିଛି ବି ଗୋଟେ ଟ୍ରେଣ୍ଡିଂ ଟପିକ୍ ହେଇଗଲା, କିଛି ବି ଟ୍ରେଣ୍ଡିଂ ଟପିକ୍ ହେଇଗଲା, କିଛି ବି ଲୋକମାନଙ୍କୁ ତାମାନେ କେନ୍ ଜାଗାରେ ଅତି ତାମାନେ ଶୋଷଣ କରାହେଲା କି କାଣା କରାଗଲା, ସେଥିର୍ ବିଷୟରେ ବି ଭିଡ଼ିଓ ବନାସି। ବେଶୀକିରି ଚ୍ୟାନେଲ୍ଟା କାର୍ଟୁନ୍ ଡବିଂ ଉପରେ ଫୋକସ୍ କର୍ସି। ଗୋଟେ ମାସ ହାଇଏଷ୍ଟ ପେମେଣ୍ଟ ଆସିଥିଲା, ଯେନ୍ଟାକି 27,771 ଟଙ୍କା ଆସିଥିଲା। ସେ ମାସ ପୁରା ବହୁତ ତାମାନେ ବେଶୀ ଭ୍ୟୁ ନାଇଁ ଯାଇ ସେତ୍କି ବେଲକେ ୟୁଟ୍ୟୁବ୍ ହେନ୍ତା ଦଉଥିଲା, ତାମାନେ ଭ୍ୟୁଜ୍ ବି ଭଲ୍ ଯାଇଥିଲା।
ତେବେ 2022 ମସିହା ଫେବୃଆରୀ ମାସରେ ଡିଡି କୁଶଲ ନାମକ ଏକ ଚ୍ୟାନେଲ ଖୋଲିଛନ୍ତି। ତାଙ୍କ ସବସ୍କ୍ରାଇବର 1,25,000 ପାର ହୋଇଥିବା ବେଳେ ସେ ବିଭିନ୍ନ ପ୍ରକାର କାର୍ଟୁନ ଭିଡ଼ିଓ ଉପରେ ନିଜର ଭଏସ୍ ଦ୍ୱାରା ଏଡିଟିଂ କରି ବେଶ୍ ଲୋକପ୍ରିୟ ହୋଇପାରିଛନ୍ତି। ଆଉ ସେହି ଚ୍ୟାନେଲରୁ ଟଙ୍କା ରୋଜଗାର କରି ନିଜ ପରିବାର ପ୍ରତିପୋଷଣ ମଧ୍ୟ କରିପାରୁଛନ୍ତି।
ଯେତ୍କି ବି ଇନକମ୍ ଆସେ, ଆମେ ଘର ଚଳେଇକିନା, ଆମ ଛୁଆ ଲାଗି କିଛି ରଖିକିନା, ଆଉ ଛୁଆ ଦେହ ଖରାପ ହେଲେ ବି ହେଥିରୁ ସବୁ କରାଯାଏ, ଘର ବି ଚଳାଯାଏ। ତ ଆମେ ଯେତ୍କି ବି ପାଉ ସେତ୍କିରେ ଖୁସି ହେଇକିନା ଘର ଚଳାଯାଏ, ସବୁ କରାଯାଏ। ଆଉ ହଁ, ମୁଁ ବହୁତ ସପୋର୍ଟ କରେ। ମୋ ସାଙ୍ଗମାନେ ବି କୁହନ୍ତି, ଆଉ ପଇସା ତ ବହୁତ ଆସୁଛି, ଆଉ ସମସ୍ତେ ବି ଖୁସି ହୁଅନ୍ତି ଭିଡ଼ିଓ ଦେଖିକିନା, ସମସ୍ତେ ସବସ୍କ୍ରାଇବ୍ ବି କରନ୍ତି। ତ ମୁଁ ବହୁତ ଖୁସି।
ତେବେ ପେଶାରେ ରାଜେଶ ଜଣେ ଚାଷୀ ହୋଇଥିବା ବେଳେ ୟୁଟ୍ୟୁବରେ ମଧ୍ୟ ଟାଇମ୍ ଦେଇ ଟଙ୍କା ରୋଜଗାର କରୁଛନ୍ତି।
ହେଲେ ଯେତେବେଳେ ସେ ନୂଆ କରି ଚ୍ୟାନେଲ ଖୋଲିଥିଲେ, ସେତେବେଳେ ସମ୍ପର୍କୀୟମାନେ ତାଙ୍କୁ ହତୋତ୍ସାହ କରିଥିଲେ। ତଥାପି ରାଜେଶ ନିଜ କାମରେ ମନ ଦେଇ ଠିକ୍ ଭାବରେ ଭିଡ଼ିଓ ଅପଲୋଡ କରିବାରୁ ଦିନକୁ ଦିନ ତାହା ଲୋକପ୍ରିୟ ହୋଇଥିଲା। ତେଣୁ ଏବେ ରାଜେଶ ଚାଷ କାର୍ଯ୍ୟରେ କିଛି ସମୟ ଦେଉଥିବା ବେଳେ ୟୁଟ୍ୟୁବରେ ମଧ୍ୟ ସମୟ ଦେଇ ଟଙ୍କା ରୋଜଗାର କରୁଛନ୍ତି, ଯେଉଁଥିପାଇଁ ରେଢ଼ାଖୋଲ ଅଞ୍ଚଳର ଲୋକମାନେ ରାଜେଶଙ୍କୁ ବେଶ ପ୍ରଶଂସା କରୁଛନ୍ତି।
ଖୁସ ଲାଗୁଛି ଯେ ଶୁଣିଲା ଦିନ ମୋତେ ବହୁତ ଖୁସ ଲାଗୁଛେ। ଆଉ ବଣମାଲୁ ମାନପତ୍ର ବି ପାଇଥିଲା। ପ୍ରାୟ ମୋ ସାଙ୍ଗସାଥିମାନେ କହୁଛନ୍, ତମର ବାବୁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛେ, ଆମକୁ ଦେଖିଲେ ଭଲ ଲାଗୁଛେ ବୋଲି କହୁଛନ୍। ରୋଜଗାର ହଉଛେ ବି, ସେଥିରୁ ଆମର ଖର୍ଚ୍ଚା ବର୍ଚା ଇତ୍ୟାଦି ଚଲୁଛେ। ଚାଷବାସ ବି କର୍ସି, ସେଥି ସହିତ ୟୁଟ୍ୟୁବ୍ ଚ୍ୟାନେଲ୍ରେ ବି କାମ କର୍ସି ବି, ଭିଡ଼ିଓ ବନାସି, କାର୍ଟୁନ୍ ବନାସି।
ଯେତେ ଯାହା କଲେ ହେଲେ କାଣା ହେବା, ମଦଟା ତ ବନ୍ଦ ନାଇଁ କଲ ହୋ ମହାପୁରୁ। ତମର ନାଁ ପରେ ହୋ ମୋହନ। ମଦ ବନ୍ଦ କଲେ ଆମେ ମରିଯିମୁ। ମଦ ବନ୍ଦ କଲେ ଆମେ କେନ୍ତା କରି ବଞ୍ଚମୁ ହୋ?
ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।